ଯେତେବେଳେ ଆପଣ ଲକ୍ଷଦ୍ୱୀପ ଯିବେ କି କେଉଁ ଦୂର ୟୁନିୟନ ଟେରିଟୋରୀକୁ ଯିବେ, ସେଇଠୁ ଯେଉଁ ଫ୍ଲାଇଟ୍ ଗୁଡ଼ା ଟେକ୍ ଅଫ୍ କରେ କି ଯେଉଁ ଫ୍ଲାଇଟ୍ ଗୁଡ଼ା, ସେଇଠି କାହିଁକିନା ଆମଦାନୀ ଏତେ ଭଲ ନାହିଁ ବୋଲି, ତାଙ୍କ ରୋଜଗାର ଏତେ ଭଲ ନାହିଁ ବୋଲି ଟିକେଟ୍ ଗୁଡ଼ାକୁ ପ୍ରାଇସ୍ କଟ୍ କରିକି ରଖାଯାଏ ସ୍କିମ୍ରେ, ସବସିଡାଇଜ୍ ରେଟ୍ରେ। କିନ୍ତୁ ଓଡ଼ିଶାରେ ସବସିଡାଇଜ୍ ରେଟ୍, ମୁଁ ଆଶ୍ଚର୍ଯ୍ୟ ହେଇଗଲି ତାଙ୍କ ପାଟିରୁ ଶୁଣିବାକୁ। ମୁଁ ତ ଜାଣିନଥିଲି ଏଇଟା, ସତରେ ମୁଁ ଜାଣିନି। ମୁଁ ସେଇ ଲାଇନ୍ର ବ୍ୟକ୍ତି, ପାଇଲଟ୍ ଗୋଟେ ନିଜେ, ତ ମୁଁ ଜାଣିନି ଯେ ସବସିଡାଇଜ୍ ରେଟ୍ରେ। ମୁଁ ସାଲିଆ ସାହିବାସୀଙ୍କୁ ତଳୁଆ ଦେଖୁନି କି ନିଚ ଦେଖୁନି, ସମସ୍ତଙ୍କର ସାମର୍ଥ୍ୟ ଅଛି। କିନ୍ତୁ ଆଜି ଯେଉଁ କନଫିଡେନ୍ସରେ ସେ ଆପୋଲୋ ହସ୍ପିଟାଲ ଯାଇପାରିବେ କି ଆମ୍ରି ହସ୍ପିଟାଲ ଯାଇପାରିବେ, ସେ କ'ଣ ଆଗରୁ ଥିଲା 2 ବର୍ଷ ତଳେ? ନା। ସେ ଭାବୁଥିଲେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ କେଉଁଠି ଯାଇକି ଯେତିକି ଚିକିତ୍ସା ମିଳିଲା ମିଳିଲା, ନ ମିଳିଲା ନାହିଁ, ଏସ୍ସିବିରେ ଦେଖିବା। ଆଜି ଏସ୍ସିବି ଉପରେ ପ୍ରେସର କମିଯାଇଛି। ନାଇଁ, ସିଏ ଶ୍ରମିକମାନଙ୍କ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ସବୁ ନୂଆ ନୂଆ ନେବାର ଅଛି ତାଙ୍କର। କାହିଁକିନା ସିଏ ଭାବୁଛନ୍ତି ଏଣ୍ଟାୟାର ଓଡ଼ିଶା, ସିଏ କ'ଣ ସତ କଥା ହେଉଛି ଯେଉଁଟା, ବିନା ଶ୍ରମିକ ଆମେ ଓଡ଼ିଶାକୁ କେବେ ବି ଡେଭଲପ୍ ଷ୍ଟେଟ୍ ଆଡ଼ିକି ନେଇ ହିଁ ପାରିବାନି। ନେଇ ବି କିଛି ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ତାଙ୍କ ବିନା ତ ହେଇପାରିବନି। ଲେବର ଆଣ୍ଡ ଟ୍ରେଡ୍ ଯଦି ନଥିବେ ତାହେଲେ ଆମେ କିଛି ବି କରିପାରିନଥାନ୍ତେ। ଆଜି ଯେଉଁ ଉନ୍ନତିରେ, ଯେଉଁ ଧାରାରେ ଆମେ ଆଗକୁ ବଢ଼ି ଚାଲିଛେ, ତାଙ୍କ ବିନା ହେଇପାରିବନି। ସେଇଆ ସେ କହିବାକୁ ଆସିଥିଲେ। ସ୍କିମ୍ସ ଗୁଡ଼ା କହିଲେ, ବହୁତ ଗୁଡ଼ିଏ ସ୍କିମ୍ସ, କେଉଁଟା ନମ୍ବର 1, କେଉଁଟା ନମ୍ବର 2, ନମ୍ବର 3। ତ ଗୁଡ଼ିଏ କ୍ୱେଶ୍ଚିନ୍ସ ପଚାରିଲେ ଯେ ଆମେ କ'ଣ ଭାବୁଛୁ, କେଉଁ ସ୍କିମ୍ଟା ଶ୍ରୀ ନବୀନ ପଟ୍ଟନାୟକଙ୍କ ନମ୍ବର 1 ଆଉ ତାପରେ ନମ୍ବର 2 କେଉଁଟା, ନମ୍ବର 3। ତ ଆମେ ଭାବିଲୁ ସବୁ ସ୍ୱାସ୍ଥ୍ୟ କାର୍ଡ଼ ନମ୍ବର ଇଏ ହେଇଥିବ, ତାପରେ ଜାଗା ମିଶନ ହଉ, ବିଭିନ୍ନ ସ୍କିମ୍ ସବୁ, ଲକ୍ଷ୍ମୀ ସ୍କିମ୍ ହଉ, କେଉଁ ଯୋଜନା ସବୁ। କିନ୍ତୁ ଫାଇନାଲି ଆମେ ଏତିକି ଜାଣିଲୁ ଯେ ଆମେ ସମସ୍ତେ ଭୁଲ ଥିଲୁ। ନମ୍ବର 1 କେଉଁ ସ୍କିମ୍ ନାହିଁ। ଯେଉଁ ଯେତେକ ସ୍କିମ୍ ସେ ତିଆରି କରିଛନ୍ତି ସବୁତକ ନମ୍ବର 1, କେଉଁଟା ନମ୍ବର 2 ନାହିଁ। ସବୁ ସ୍କିମ୍ ସବୁ ଅଞ୍ଚଳବାସୀଙ୍କୁ ପହଞ୍ଚିଛି। କ'ଣ ନା କ'ଣ ତାଙ୍କୁ କେଉଁ ବି ଉପାୟରେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଯେଉଁ ତାଙ୍କର ଆର୍ଥିକ କଣ୍ଡିସନ୍ କି ମାନେ ତାଙ୍କ ସ୍ଥିତି ଯେମିତି ହେଲେ ଇମ୍ପ୍ରୁଭ୍ କରିଛି। ତ କେଉଁ ବି ହିସାବରେ, ଯେଉଁ ବି ଆଙ୍ଗେଲରେ ଆପଣ ଦେଖନ୍ତୁ, କେଉଁ ବି ସ୍କିମ୍ ମାନେ ଅଳ୍ପ ବହୁତ ଠିକ୍ ସେମିତି ନାହିଁ, ସବୁ ତକ ସବୁ ସ୍କିମ୍ ସମସ୍ତଙ୍କ ପାଖେ ପହଞ୍ଚିଛି ଆଉ ଡେଭଲପ୍ କରିଛି। ବହୁତ ବଢ଼ିଆ ଷ୍ଟେଟମେଣ୍ଟ ସେଇଟା, ବହୁତ ଖୁସି ଲାଗିଲା ମୋତେ। ଏମିତି ଆମେ ଜାଣିଥିଲେ ଯେ 2 ବର୍ଷ ଦେଢ଼ ବର୍ଷ ହେଲାଣି ସେ କାର୍ଡ଼ ଆସିବାର, କିନ୍ତୁ ଯେତେବେଳେ ଆମେ ନିଜେ ସ୍ୱୟଂ ଯିଏ କାର୍ଡ଼ ବିଷୟରେ ପ୍ଲାନ୍ କରିଛନ୍ତି, ଏ ଯେଉଁ ସ୍କିମ୍ଟାକୁ ଆଣିଛନ୍ତି, ଯେତେବେଳେ ସିଏ ନିଜେ କହୁଛନ୍ତି ଯେ ଆଜି ସାଲିଆ ସାହିର, ମୁଁ ସାଲିଆ ସାହିବାସୀଙ୍କୁ ତଳୁଆ ଦେଖୁନି କି ନିଚ ଦେଖୁନି, ସମସ୍ତଙ୍କର ସାମର୍ଥ୍ୟ ଅଛି। କିନ୍ତୁ ଆଜି ଯେଉଁ କନଫିଡେନ୍ସରେ ସେ ଆପୋଲୋ ହସ୍ପିଟାଲ ଯାଇପାରିବେ କି ଆମ୍ରି ହସ୍ପିଟାଲ ଯାଇପାରିବେ, ସେ କ'ଣ ଆଗରୁ ଥିଲା 2 ବର୍ଷ ତଳେ? ନା। ସେ ଭାବୁଥିଲେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ କେଉଁଠି ଯାଇକି ଯେତିକି ଚିକିତ୍ସା ମିଳିଲା ମିଳିଲା, ନ ମିଳିଲା ନାହିଁ, ଏସ୍ସିବିରେ ଦେଖିବା। ଆଜି ଏସ୍ସିବି ଉପରେ ପ୍ରେସର କମିଯାଇଛି। ଆଜି ସେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ସବୁ ହସ୍ପିଟାଲ, କେଉଁ ବି ହସ୍ପିଟାଲ ଆପଣ ଆଖି ମୁଜିକି ଯାଇପାରିବେ, ଟ୍ରିଟମେଣ୍ଟ ପାଇପାରିବେ। ଏଭଳିଆ ସ୍କିମ୍ ସବୁ ତିଆରି ହେଇଛି। ସେଇଟା ହେଉଛି ଆକ୍ଚୁଆଲି ଦେଖିବାକୁ ଗଲେ ଆପଣ ଫିଗର ୱାଇଜ୍ ନୋଟ୍ କରିବେ ଯଦି ସବୁଠୁ ଅଧିକା ଯଦି କାହାର କଲ୍ୟାଣ ହେଇଛି ସମାଜର, ସେ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ହେଇଛି। ତା ବାଦ ଦୁନିଆ ନାଇଁ, ମୁଁ ଜାଣିନଥିଲି ଯେ ଏ ଯେଉଁ ଏଭିଏସନ୍ ରିଲେଟେଡ଼, ଯେହେତୁ ମୁଁ ଏଭିଏସନ୍ ପାଇଲଟ୍ ଲୋକ, ମୋତେ ବି ଜଣା ନଥିଲା ସତ କଥା ଯେ ଯେଉଁ ଦୁବାଇର ଯେଉଁ ଫ୍ଲାଇଟ୍ଟା ଲଞ୍ଚ ହେଇଛି। କାହିଁକିନା ମୁଁ ଟିକେ ଦୂର ଫ୍ଲାଇଟ୍ସ ଗୁଡ଼ା ନିଏ ଏୟାର ଇଣ୍ଡିଆର। ଏୟାର ଇଣ୍ଡିଆ ତ ଏଇଠି ଅପରେଟ୍ କରୁନି, ଯେଉଁ ପ୍ରାଇଭେଟ୍ ଏୟାରଲାଇନ୍ ଅପରେଟ୍ କରୁଛନ୍ତି ସେମାନେ ସବସିଡାଇଜ୍ ରେଟ୍ରେ ଟିକେଟ୍ ବିକୁଛନ୍ତି। ସବସିଡାଇଜ୍ ରେଟ୍ରେ ଟିକେଟ୍ କେଉଁଠି ବିକାଯାଏ ନା, ଯେତେବେଳେ ଆପଣ ଲକ୍ଷଦ୍ୱୀପ ଯିବେ କି କେଉଁ ଦୂର ୟୁନିୟନ ଟେରିଟୋରୀକୁ ଯିବେ, ସେଇଠୁ ଯେଉଁ ଫ୍ଲାଇଟ୍ ଗୁଡ଼ା ଟେକ୍ ଅଫ୍ କରେ କି ଯେଉଁ ଫ୍ଲାଇଟ୍ ଗୁଡ଼ା, ସେଇଠି କାହିଁକିନା ଆମଦାନୀ ଏତେ ଭଲ ନାହିଁ ବୋଲି, ତାଙ୍କ ରୋଜଗାର ଏତେ ଭଲ ନାହିଁ ବୋଲି ଟିକେଟ୍ ଗୁଡ଼ାକୁ ପ୍ରାଇସ୍ କଟ୍ କରିକି ରଖାଯାଏ ସ୍କିମ୍ରେ, ସବସିଡାଇଜ୍ ରେଟ୍ରେ। କିନ୍ତୁ ଓଡ଼ିଶାରେ ସବସିଡାଇଜ୍ ରେଟ୍, ମୁଁ ଆଶ୍ଚର୍ଯ୍ୟ ହେଇଗଲି ତାଙ୍କ ପାଟିରୁ ଶୁଣିବାକୁ। ମୁଁ ତ ଜାଣିନଥିଲି ଏଇଟା, ସତରେ ମୁଁ ଜାଣିନି। ମୁଁ ସେଇ ଲାଇନ୍ର ବ୍ୟକ୍ତି, ପାଇଲଟ୍ ଗୋଟେ ନିଜେ, ତ ମୁଁ ଜାଣିନି ଯେ ସବସିଡାଇଜ୍ ରେଟ୍ରେ। ସେ ସବସିଡାଇଜ୍ ରେଟ୍ ଏଇଥିପାଇଁ ରଖିଛନ୍ତି। ମୁଁ ଯେବେ ବି ଦୁବାଇ କି କୁଆଡ଼େ ମିଡିଲ୍ ଇଷ୍ଟ କି ଆଫ୍ରିକା ଯାଏ କି ଯେଉଁଠି ଆମର ଭାରତୀୟମାନେ କାମ କରୁଛନ୍ତି, ଓଡ଼ିଆମାନେ ବହୁତ ମିଳନ୍ତି ପ୍ଲମ୍ବର ଲାଇନ୍ରେ, ସ୍ପେଶାଲି ପାଇପ୍ ଲାଇନ୍ କାମରେ ଯେତେବେଳେ ମିଳନ୍ତି, ସେ ତାଙ୍କୁ ସୁଯୋଗ ହିଁ ମିଳେ 2 ବର୍ଷରେ କି 3 ବର୍ଷରେ ଆସିବ, କାହିଁକିନା ପଇସା ଏତେ ନଥାଏ। ତ 3 ବର୍ଷରେ ଥରେ ଘରକୁ ଫେରନ୍ତି କି 2 ବର୍ଷରେ ଥରେ ଘରକୁ ଫେରନ୍ତି। ଏବେ 6 ମାସରେ ଥରେ ଘରକୁ ଆସିପାରୁଛନ୍ତି, ବର୍ଷକେ ଥରେ ଘରକୁ ଆସିପାରୁଛନ୍ତି, ନିଜ ପରିବାରକୁ ଦେଖା ହେଇପାରୁଛନ୍ତି, ତାଙ୍କ ସୁବିଧା ଅସୁବିଧା ବୁଝିପାରୁଛନ୍ତି। ଏତେ ଅଧିକା ସିଏ ତାଙ୍କ ମନ ଭିତରେ ରଖିଛନ୍ତି ଆମ ଶ୍ରମିକମାନଙ୍କ ପାଇଁକି, ଆମ ଗରିବ ଶ୍ରେଣୀର ମାନେ ଲେବରମାନଙ୍କ ପାଇଁକି, ଯେଉଁମାନେ ବାହାରେ ଯାଇକି କାମ କରୁଛନ୍ତି, ଦାଦନ କରୁଛନ୍ତି, ଯେଉଁ ଆମେ କହୁଥିଲେ, ତାଙ୍କ ବିଷୟରେ ଏତେ ଭାବିକି ରଖିଛନ୍ତି। ତାଙ୍କ ପାଇଁ ଇନ୍ସୁରାନ୍ସ ରଖିଛନ୍ତି, ତାଙ୍କ ପାଇଁ ହେଲ୍ଥ କାର୍ଡ଼ ରଖିଛନ୍ତି, ତାଙ୍କ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ର ବି ବଢ଼େଇଛନ୍ତି। ଯେଉଁ ଇନକ୍ରିମେଣ୍ଟ ହେଇଛି, 100 ଟଙ୍କା ଇନକ୍ରିମେଣ୍ଟ ହେଇଛି, ହିଷ୍ଟ୍ରିରେ ହେଇନି ଏପର୍ଯ୍ୟନ୍ତ।
ଯେତିକି ଥିଲା ତା ଦେହରେ 100 ଟଙ୍କା ଯୋଡ଼ିକି ଯୋଡ଼ିକି ସେମାନେ କରିଛନ୍ତି। 50 ବର୍ଷରେ ଆଜି ପର୍ଯ୍ୟନ୍ତ ଏତେ ଆମାଉଣ୍ଟ ମିନିମମ୍ ସପୋର୍ଟ ପ୍ରାଇସ୍ ଆମ ଲେବର ଆଉ ଟ୍ରେଡ୍ ମାନେ ବ୍ୟକ୍ତିମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ହେଇନି। ତ ଏସବୁ ମୋ ନିଜର, ମୁଁ ଟିକେ ପାଠଶାଠ ପଢ଼ିଥିବା ବ୍ୟକ୍ତି ବି ଜାଣିନି। ତ ସିଏ ସେଇଆ ହିଁ ବତେଇବାକୁ ଆସିଥିଲେ, ଭାଇମାନେ, ଆମେ ଏତେ କାମ କରିଛେ। ଆପଣଙ୍କର ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖକୁ ପହଞ୍ଚନ୍ତି, ସମସ୍ତଙ୍କ ପାଇଁକି ତାଙ୍କର ମନ, ତାଙ୍କ ହୃଦୟ ସଦାବେଳେ କାନ୍ଦୁଛି ଯେ ଏମାନଙ୍କୁ ମୁଁ ଲିଫ୍ଟ କରିବି, ଲିଫ୍ଟ କରିବି, ପୁରା ଡେଭଲପ୍ ଷ୍ଟେଟ୍ ହିସାବରେ ଲିଫ୍ଟ କରିବି। ତ ମୁଁ ନିଜେ ଜାଣିନଥିଲି ମୁଁ ଆପଣଙ୍କୁ କ'ଣ ବ୍ରିଫିଂ ଦେବି। ମୁଁ ନିଜେ ନୋଟ୍ କରିକି ଅଛି ମୋ ନୋଟ୍ ପ୍ୟାଡ଼୍ରେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.